କଟକ ଗୋଟା ଗର୍ବ ଗୌରବର ମାଟି ଭାବରେ ପରିଚିତ, ନେତାଜୀ ସୁଭାଷ ବୋଷଙ୍କର ଜନ୍ମପୀଠ। ଆଉ ଜାନୁଆରୀ 23 ହେଉଛି ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ। ସେଦିନ ମହାସମାରୋହରେ ଆମେ ପାଳନ କରିଆସୁ। ଏଥର ଆହୁରି ଆକର୍ଷଣ କରିବା ପାଇଁ ତା'ର ଉଚ୍ଚସ୍ତରୀୟ କମିଟି ବସିଥିଲା, ଯେଠି ଅଶ୍ୱିନୀ ପାତ୍ର ମହୋଦୟ ଯିଏ ଅଛନ୍ତି ମାନ୍ୟବର ମନ୍ତ୍ରୀ କଲଚର, ତାଙ୍କ ଅଧ୍ୟକ୍ଷତାରେ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମହୋଦୟା ଯିଏ ସଚିବ ଅଛନ୍ତି, ତାଙ୍କର ମଧ୍ୟ କଲଚର ଡିପାର୍ଟମେଣ୍ଟକୁ ଆସି ଗୋଟେ ନୂଆ ରୂପରେଖ ତାକୁ ବଦଳିବାକୁ ଚେଷ୍ଟା କରୁଛନ୍ତି। ବିଶ୍ୱ ଓଡ଼ିଆ ସମ୍ମିଳନୀଠୁ ଆରମ୍ଭ କରି ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଦିନ ଆଲୋଚନା ମଧ୍ୟ ବହୁତ କଥା ଆମର ହେଇଥିଲା। ପାଖାପାଖି 50 କୋଟି ଟଙ୍କାର ପୁରା ପ୍ରକଳ୍ପ ନେତାଜୀ ଜନ୍ମ ସ୍ଥାନକୁ କରିବା ପାଇଁ ନୂଆ ରୂପରେଖରେ ଜାତୀୟ ମାନ୍ୟତା ସ୍ତରକୁ ଆଣିବା ପାଇଁ ଗୋଟେ ପ୍ରୟାସରେ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଯୋଜନା କରିଛନ୍ତି। ମହାନଗର ନିଗମ CDA ମିଳିତ ଭାବରେ ଆକୁ ଅଗ୍ରସର କରୁଛି ଏବଂ 7.5 ଏକର ଜାଗା ଉପରେ ଗଙ୍ଗା ମନ୍ଦିର ପୋଖରୀ, ତାର ଆଲୋକୀକରଣ, ତାର ଲେଜର ଶୋ ହୋଇପାରିବ ଫ୍ୟୁଚରରେ, ତାକୁ ଗୋଟେ ବଡ଼ ଯୋଜନା ଭାବରେ ନିଆଯାଇଛି, ପ୍ଲାନିଂ କରାଯାଇଛି। ଏବଂ ଯେଭଳି ଭାବରେ ତାର ରୂପରେଖ ବଦଳାଇବା ପାଇଁ 39 କୋଟି ଟଙ୍କା ଡେଭଲପମେଣ୍ଟ ଆଉ ପୋଖରୀ ଝିଲକୁ ମିଶିଲେ ପାଖାପାଖି 50 କୋଟି ଟଙ୍କା ଆର ଗୋଟେ ପୂର୍ଣ୍ଣାଙ୍ଗ ସ୍ଥିତିକି ଆସିବାକୁ ଚେଷ୍ଟା କରାଯାଉଛି। ଜାନୁଆରୀ 23ରେ କାମ ପୁରା ସରିପାରିବ ନାହିଁ, ଆମେ ମାର୍ଚ୍ଚ ଭିତରେ କାମ ପୁରା ସାରିବୁ। କିନ୍ତୁ ଜନ୍ମ ଜୟନ୍ତୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ପ୍ରସ୍ତାବ ଅଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ନେତାଜୀ ଜନ୍ମପୀଠକୁ ଦର୍ଶନ କରିବାକୁ ଆସନ୍ତି। ସେଦିନ ଆମେ ଆହୁରି ଆକର୍ଷଣ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି କଲଚର ଡିପାର୍ଟମେଣ୍ଟ, CDA, ମହାନଗର ନିଗମ, ଆମେ ସମସ୍ତେ ଗୋଟେ ଚେଷ୍ଟା ହାତ ଅଛୁ ଏବଂ ସେଦିନ ଯେମିତି ଗୋଟେ ଆକର୍ଷଣୀୟ କେନ୍ଦ୍ର ଭାବରେ ଜନ୍ମପୀଠ ରହିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ସେ ପ୍ରୟାସରେ ଆମେ ସମସ୍ତେ ଲାଗିଛୁ।